ନମସ୍କାର, ମୁଁ ନମିତା, ହାଣ୍ଡିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ହୋଲି ସ୍ପେଶିଆଲ ଗୋଟେ କ୍ରିସ୍ପି ଆଇଟମ୍, ଯେଉଁଟାକି ଆପଣ ଯେଉଁ ସମର ଭେକେସନ୍ ଆସିଲାଣି ନା, ପିଲାମାନଙ୍କ ପାଇଁ ଡେଲି ତ ଘରେ କିଛି ନା କିଛି ସ୍ନାକ୍ସ ଦରକାର। ତ ଏଇ ସ୍ନାକ୍ସଟା ବନେଇକି ରଖନ୍ତୁ। ବେସିକାଲି ୟାକୁ କୁହନ୍ତି, ଆମର ଯେଉଁ ଓଡ଼ିଶାରେ କୁହନ୍ତି ଖଜା। ଆଉ ଏଇ ଖଜାକୁ ଟିକେ ଆମର ଚିନି ପାଗ ଦେଇକି ଆମେ ବନଉ, ଯେଉଁଟାକି ମିଠା ଖଜା। ବଟ୍ ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଟିକେ ହେଉଛି ଲୁଣିଆ ଖଜା, ଯାହାକୁ ଭର୍କି ପୁରୀ ବି କହନ୍ତି। ଆଉ ଏଇଟା ହେଉଛି evening snacks, tea time snacks ପାଇଁ ବହୁତ ଟେଷ୍ଟି ଆଇଟମ୍। ବହୁତ ଇଜିଲି ଆପଣ ବନେଇ ପାରିବେ, ଝଟପଟ ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ଖଜାଟା ପ୍ରିପେୟାର କରିଛି। ଆଜି ଆମେ ବନେଇବା ଟି ଟାଇମ୍ ସ୍ନାକ୍ସ ଗୋଟେ ବନେଇବା, ବଢ଼ିଆ ସ୍ନାକ୍ସ, କାରଣ ସମର ଭେକେସନ୍ ଆସିଲାଣି, ପିଲାଙ୍କୁ ଖାଲି ସ୍ନାକ୍ସ ହିଁ ଦରକାର। ତ ସେଥିପାଇଁ ଯେଉଁ ସ୍ନାକ୍ସ ବନଉଛି, ଭର୍କି ପୁରୀ ତାକୁ କୁହନ୍ତି। ଆଉ ତା ପାଇଁ ଦେଖନ୍ତୁ, ମୁଁ ନେଇଛି ଆମର ଏଇଠି ମଇଦା 2 କପ୍ ନେଉଛି, ମାନେ ଏଇ ଯେଉଁ 2ଟା ଛୋଟ ବାଉଲରେ ମଇଦା ନେଇଛି। ଆଉ ଏଇଥିରେ ମୁଁ 3 ସ୍ପୁନ୍ ନେଇଛି ଆମର ରିଫାଇଣ୍ଡ ତେଲ। ଆପଣ ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ଆଉ ରହିଲା ଏଇଠି ଆମର କଳା ଜିରା। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ପକାଇଦେଲି ମଇଦା, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ରହିଲା ଆମର କଳା ଜିରା। 1 ସ୍ପୁନ୍ ତେଲ ପକାଇଲି, 2 ସ୍ପୁନ୍ ତେଲ ପକାଇବା। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଖାସ୍ତା କରିଦେବା। ଆଉ ଏଇଟା ବେଶୀ ଖାସ୍ତା ହେବନି, ହାଲକାରେ ଖାସ୍ତା ଟିକେ କରିଦେବେ, ମାନେ ଅତ୍ୟଧିକ ଖାସ୍ତା କରିବେନି ୟାକୁ। ଖାସ୍ତା ଏମିତି କରିବେ ଯେମିତି କେମିତି ବିଣ୍ଡା କରୁଥିବେ, କିନ୍ତୁ ଏ ବିଣ୍ଡାଟା ନା ଭାଙ୍ଗି ଯାଉଥିବ, ନାଇଁ କି ବିଣ୍ଡାଟା ପୁରା ଏମିତି ଟାଇଟ୍ ହେଇକି ରହୁଥିବ, ଏମିତି ଭାଙ୍ଗି ଯାଉଥିବ ବିଣ୍ଡାଟା, ସେମିତି ହାଲକା ଖାସ୍ତା କରିବେ। କିନ୍ତୁ ଭାଙ୍ଗି ଯାଉଛି, ଦେଖିପାରୁଛନ୍ତି, ହାଲକା ଖାସ୍ତା ହେଇଗଲା। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଡୋଫଟା ବନେଇବା। ଆଉ ଡୋଫଟା ବେଶୀ ଆମର କ'ଣ କହିଲେ ନରମ ହେବନି କି ବେଶୀ ଟାଣ ହେବନି। ଆଉ ଡୋଫଟା ଆମର ମିଡ଼ିୟମ୍ କନସିଷ୍ଟାନ୍ସିରେ ରହିବ, ମାନେ ସଫ୍ଟନେସ୍ଟା ମିଡ଼ିୟମ୍ ସଫ୍ଟରେ ରଖିବେ, ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି। ଆକ୍ଚୁଆଲି ଅଥେଣ୍ଟିକ୍ ୱେରେ ଯଦି ଭର୍କି ପୁରୀ ବନାଉଛନ୍ତି, ଦେନ୍ ଏଇଥିରେ ଆମର କ'ଣ କହିଲେ ଗୋଲମରିଚ ଆଉ ଜୁଆଣି ଏସବୁ ବି ପଡ଼େ। ସେଇଟା ହେଉଛି ଆପଣଙ୍କ ଟେଷ୍ଟ ଉପରେ ନିର୍ଭର କରେ। ବଟ୍ ମୁଁ ଏଥିରେ ଖାଲି କଳା ଜିରାର ଫ୍ଲେଭର୍ ଦେବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଖାଲି ଏଥିରେ କଳା ଜିରା ଆଡ଼୍ କଲି। ତ ଇଏ ଦେଖନ୍ତୁ, ଆମର ଡୋଫଟା ଏମିତି କନସିଷ୍ଟାନ୍ସିରେ ଅଛି। ଏଟାକୁ ଏବେ ବର୍ତ୍ତମାନ ଆମେ ଗୋଟେ 10-15 ମିନିଟ୍ ଛାଡ଼ିଦେବା। ତ 15 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ତ ଏଇଠି ଦେଖନ୍ତୁ କେମିତି ସୁନ୍ଦର ସଫ୍ଟ ହେଇଗଲାଣି, ଦେଖିପାରୁଛନ୍ତି? ବେଶୀ ସଫ୍ଟ ହେଇନି କି ବେଶୀ ହାର୍ଡ଼ ବି ନାହିଁ, ଯେମିତି ସଫ୍ଟନେସ୍ ଦରକାର ସେମିତି ଆମର ଅଛି। ତ ଇଏ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ 1 ସ୍ପୁନ୍ ତେଲ ପକାଇବା। ଏଇଠି 1 ସ୍ପୁନ୍ ତେଲ ଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ତେଲ ଦେଇକି ଆକୁ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ତେଲ ସହିତ ବି ବଢ଼ିଆ ସେଇଟା ମିକ୍ସ ହେଇଗଲା। ଏବେ ଆମେ ଗୁଳା କରିବା। ତ ଏମିତି ବର୍ତ୍ତମାନ ଆମେ ବେଲିବା ଷ୍ଟାର୍ଟ କରିବା। ଟିକେ ଏମିତି ତେଲ ଲଗେଇକି ମୁଁ ଆକୁ ବେଲି ଦେଉଛି। ତ ଏଇ ଯେଉଁ ମୁଁ ରୁଟିଟା ବନେଇଲି, ଏ ରୁଟିଟାକୁ ବର୍ତ୍ତମାନ ମୁଁ ଏ ପ୍ଲେଟ୍ରେ ରଖିଛି। ଏମିତି ଆହୁରି 2ଟା ବନେଇବା।
ବର୍ତ୍ତମାନ ଆମର ତିନିଟା ପୁରୀଟା ବେଲି ହେଇଗଲା। ତ ମୁଁ ଏବେ କ'ଣ କରୁଛି, ଏଥିରେ ଆମର ତେଲ ଗ୍ରୀସ୍ କରିବି। ଆଉ ଏଇଥିରେ ପଡ଼ିଲା ଆମର କର୍ଣ୍ଣଫ୍ଲୋର୍ ପକେଇଲି ଏଟାକୁ ମୁଁ। କର୍ଣ୍ଣଫ୍ଲୋର୍ ହଉ କି ଆରାରୁଟ୍ ପାଉଡ଼ର ହଉ, ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ସେଇଟା ଏଥିରେ ଆଡ଼୍ କରନ୍ତୁ। ଭଲସେ ଆପଣ ଟିକେ ଏଇଟା ଲଗେଇବେ, ଯାହାଫଳରେ ଆପଣଙ୍କର ବହୁତ ବଢ଼ିଆ ସେ ଗୋଟେ ଲେୟରିଂ ହେବ। ତାପରେ ମୁଁ ଆଉ ଗୋଟେ ପୁରୀ ଆଣିକି ଏଥିରେ ରଖୁଛି। ଆଉ ଯେହେତୁ ଏଥିରେ ଟିକେ ଆମର ଗ୍ଲୁଟନ୍ ଅଛି, ତ ଏଇଟା ନା ଏମିତି ଟିକେ ଟିକେ ଟାଣି ହେଇଯିବ, ହେଲା, ଇଲାଷ୍ଟିକ୍ ଭଳିଆ। ତ ଏଇଟାକୁ ବର୍ତ୍ତମାନ ଏଇଥିରେ ଆଣିକି ସେଟ୍ କରିଦିଅନ୍ତୁ। ତେଲ ଲଗେଇକି ଏଗେନ୍ ଏଥିରେ ଆମର କର୍ଣ୍ଣଫ୍ଲୋର୍ ପକାଇବା। ଆପଣ ଚାହିଁଲେ ତେଲ କର୍ଣ୍ଣଫ୍ଲୋର୍କୁ ଫାଷ୍ଟ ମିକ୍ସ କରିକି ବି ଲଗେଇ ପାରିବେ, ନହେଲେ ତେଲ ପରେ ଏମିତି ମୁଁ ଯେମିତି କର୍ଣ୍ଣଫ୍ଲୋର୍ ଲଗାଉଛି ସେମିତି ବି ଲଗେଇ ପାରିବେ। ତ ବର୍ତ୍ତମାନ ଏଇଟାକୁ ଆମେ ହାଲକାରେ ଟିକେ ରୋଲ୍ କରିଦେବା। ତ ବର୍ତ୍ତମାନ ଏଇଟାକୁ ଆମେ କାଟିଦେବା। ତ ଇଏ ଦେଖୁଛନ୍ତି ଯେଉଁ ଲେୟାରଟା ଆସୁଛି, ଆଉ ଏଇ ଯେଉଁ ଜିନିଷଟା ଅଛି, ଏଇ ଜିନିଷକୁ କ'ଣ କରିବେ ଆପଣ, ଏମିତି ତାକୁ ପଛରେ ନେଇକି ଟିକେ ଏମିତି ଗେଞ୍ଜି ଦେବେ, ହେଲା। ଆଉ ଯେତେବେଳକୁ ଛାଣିବେ, ଏଇ ଯେଉଁ ପର୍ସନଟା ସବୁବେଳେ ଉପରେ ରହିବ, ତଳେ ରଖିବେନି। ତଳେ ରଖିଲେ ଏଇଟା ଖୋଲିଯିବ। ତ ଏଇଟା ସବୁବେଳେ ଉପରେ ରହିବା ଦରକାର। ତ ଇଏ ଦେଖନ୍ତୁ, ମୁଁ ବେଲି ଦେଲି। ବେଲିକି ଯଦି ଦେଖିପାରୁଥିବେ, ଏଇ ଯେଉଁ ଉପର ପର୍ସନଟା, ଏଇ ଉପର ପର୍ସନଟା ସବୁବେଳେ ଆପଣ ଯେମିତି ଛାଣିବାକୁ ପକାଇବେ ସେଇ ହିସାବରେ ରଖିଦେବେ। ଏଇଟା ମୁଁ ଉପରେ ରଖିବି, ସେଥିପାଇଁ ଏ ପ୍ଲେଟ୍ରେ ବି ଏମିତି ସଜେଇକି ରଖୁଛି, ଯେଉଁଟାକି ମୁଁ ତେଲରେ ପକାଇଲା ବେଳକୁ ଏମିତି ପକାଇବି। ଯେତେବେଳେ ପୁରୀ ଆପଣ ମାନେ ତେଲରେ ପକାଇବେ, ସେତେବେଳେ ଆପଣଙ୍କର ତେଲଟା ଭଲସେ ଗରମ ରହିବା ଦରକାର। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏଟାକୁ ଛାଣିବେ। ଏଟାକୁ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଭଲ କ୍ରିସ୍ପି ହେବନି। ସେଥିପାଇଁ ଭଲସେ ତେଲକୁ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଏଟାକୁ ଆପଣ ଛାଣନ୍ତୁ। ଆଉ ଏଇଟାକୁ ମଝି ମଝିରେ ଓଲଟି ଦେଉଥିବେ, କାହିଁକି ଯେ ଆର ମାନେ କ'ଣ କହିଲେ କଲର୍ଟା ଟିକେ ହାଲକା ଗୋଲ୍ଡେନ୍ ଆସିଲା ପର୍ଯ୍ୟନ୍ତ ଏଟାକୁ ଛାଣିବେ। ଯେତେବେଳକୁ ଛାଣି ସାରିବେ, ଦେଖିବେ କଲର୍ଟା ଚେଞ୍ଜ ହେଇଯିବ। ବେଶୀ ଯଦି ଡିପ୍ ଫ୍ରାଏ କରିବେ, ଦେନ୍ ଆପଣଙ୍କର ଟିକେ ଥଣ୍ଡା ହେଇ ଆସିଲା ବେଳକୁ ତା କଲର୍ ପୁରା ଗୋଟେ ଡାର୍କ କଲର୍ ହେଇଯିବ। ସେଥିପାଇଁ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଥିବ, ଆପଣ ଛାଣିଦେବେ। ତ ଇଏ ଦେଖନ୍ତୁ ଆମର ବର୍କି ପୁରୀ, ଯେଉଁଟାକି ଆମେ ଓଡ଼ିଶାରେ ଓଡ଼ିଆରେ କହୁ ଖଜା, ଯେଉଁଟାକି ଏଇଟା ହେଉଛି ଲୁଣିଆ ଖଜା, ମାନେ ମିଠା ଖଜା ନୁହଁ। ଆଉ କେତେ ସୁନ୍ଦର ଲେୟର୍ ହେଇଛି, ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ହେଇଛି। ବର୍ତ୍ତମାନ ଦେଖନ୍ତୁ ତାର କଡ଼କ ଆଉ କ୍ରିସ୍ପିନେସ୍। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.